ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଯିବା, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏ ହେଉଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦିଆ ସରିଲାଣି, ସବୁ କାମ ସରିଗଲାଣି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆଜି ବାବୁ କହିଥିଲା ବାଇଗଣ ବିରିୟାନୀ କରିବାକୁ। ବାଇଗଣ ବିରିୟାନୀ କିଏ ଜାଣିଥିବେ, ନ ଜାଣିଥିବେ, ମୁଁ ଜାଣିନି, କିନ୍ତୁ କରିବି ମୁଁ ଆଜି ବାଇଗଣ ବିରିୟାନୀ। ତ ନେଇଛି ବାଇଗଣ, ଆଉ ନେଇଛି ଚାଉଳ, ଆଉ ନେଇଛି ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ପିଆଜ। ପିଆଜ ନେଇଛି 8-10ଟା। ତ ଆଉ ତ କିଛି ପଡ଼ିବନି, ଖାଲି ବାଇଗଣ, ପିଆଜ। ତ ଯିବା ବସେଇବା। କେମିତି କ'ଣ ବସେଇବି, କେମିତି ଟେଷ୍ଟ ଲାଗିବ ମୁଁ ବି ଜାଣିନି। ବାବୁ ଭିଡ଼ିଓରେ ହିଁ ଦେଖିଥିଲା। କାହିଁରେ?
ମୁଁ ତ ଜାଣିନି ଲୋ, ମୁଁ ନଥିଲି।
ସେ ଭିଡ଼ିଓରେ ଦେଖିଥିଲା, ତ ସେ ସେପଟୁ କହୁଛି ବାଇଗଣ ବିରିୟାନୀ କରିବ। ତ ମୁଁ ଭାବିଲି ଆଜି ଯିବା, ସନ୍ଧ୍ୟା ଦିଆ ତ ସରିଲାଣି, କରିବା ବାଇଗଣ ବିରିୟାନୀ। କେମିତି କ'ଣ କରିବି ଦେଖିବି। ତ ବାଇଗଣ ତ ଫାଷ୍ଟ କେମିତି କଟା ହେବ କ'ଣ ଦେଖାଉଛି, ତାପରେ ଯିବା ରେସିପି ଷ୍ଟାର୍ଟ। ତାକୁ ନେଇକି ଗୋଟା ଗୋଟା କରିବା ନା, ତାକୁ ଏ ଟାଇପ୍ର କାଟିବେ। ଦେଖନ୍ତୁ, ଇଏ ବି ପୋକ ଅଛି। କ'ଣ କ'ଣ କରିକି ରଖୁଛି ନା?
ମଞ୍ଜି ଅଛି ଲୋ ମା।
ଏଇଟା ଅଛି। ତ ବାଇଗଣ ଗୋଟା ଗୋଟା କାଟିଦେବା ଏ ଟାଇପ୍ର, ଦେଖୁଛନ୍ତି? ତ ଏଥିରେ ମୁଁ ଭାତ ବସେଇ ଦେଇଛି, ଚାଉଳ ଟିକେ ଟାଣ ଟାଣ ଥିବ, ଗାଳିଦେବା। ବସେଇ ବାଇଗଣ ଛାଣିବି, ତାପରେ ଏତିକି ପିଆଜ ନେଇକି ଛାଣିବି। ଆଉ ନେଇଛି ସବୁ ମସଲା ପାଇଁ ଟମାଟୋ, କଞ୍ଚା ଲଙ୍କା, ପିଆଜ। ବାଇଗଣ ପିଆଜ ଛାଣି ଦେଇଛି। ଏଥିରେ ଦେବା ଜିରା, ଗୋଟା ମସଲା ମୁଁ ଡାଲଚିନି ନେଇଛି, ଅନାସୀ ଫୁଲ ନେଇଛି। ତାପରେ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ରାଗ ଅନୁସାରେ ନେବେ, ମୁଁ ଚାରିଟା ନେଇଛି। ତ ଇଏ ବି ପିଆଜ ଚାରିଟା ନେଇଛି। ଲୁଣଟା ଦେଇଦେଲେ ନା ପିଆଜଟା
ମରିଯିବ, I mean melt ହେଇଯିବ।
ତ ସବୁ ମସଲା ମସଲି ଦେଖିକି ଲୁଣ ଦେଇଦେବେ। ତାପରେ ନେଇଛି ଅଦା ରସୁଣ ପେଷ୍ଟ, ଦେଖିକି ଦେବେ। ଏବେ ଟମାଟୋ। ତ ମୁଁ କଞ୍ଚା ଲଙ୍କା ନେଇଛି, ତ ରାଗ ନାହିଁ, ରାଗ ଯଦି ନଥିବ ନ ଖାଇବେ ତ କଞ୍ଚା ଲଙ୍କା ନେଇକରି। ତ ମୁଁ ଟିକେ ଲଙ୍କା ଗୁଣ୍ଡ ଦେବି। ତାପରେ ନେଇଛି ଗୋଲମରିଚ ଗୁଣ୍ଡ। ଇଏ ହେଉଛି ମ୍ୟାଗି ମସଲା ଦୁଇଟା, ଇଏ ହେଉଛି ଗରମ ମସଲା। ଗରମ ମସଲାଟା ତ ତିନିଟା ଯାକ ମୁଁ ଦେଇଦେବି। ଟିକେ ଅଳ୍ପ ଦେଇ ଘୋଡ଼େଇ ଦେବା। ମସଲା ପୁରା କଷି ହେଇଯାଇଛି, ତାକୁ ଦେଇଦେବା ବାଇଗଣ। ବାଇଗଣ ଭିତରେ ମସଲା ଗଲା ଭଳିଆ ଆକୁ ଛାଡ଼ିଦେବା କିଛି ସମୟ, 5-10 ମିନିଟ୍। ତାପରେ ଆମର କରିବା। ବାଇଗଣର ମସଲା ହେଇଯାଇଛି, ଏବେ ବନ୍ଦ କରିଦେବା। ଭାତ ରେଡ଼ି କରି ରଖିଦେଇଛି। ଲୁଣ ପକାଇ ଦେଇଥିଲି ଭାତରେ, ତ ଗୋଟେ ଗୋଟେ ହେଇଯାଇଛି, କୋଉଟା କି ଲାଗିନି। ତ ଦେଇଦେବା ବାଇଗଣ ଗୋଟେ ଗୋଟେ ମସଲା। ଟିକେ ଛାଣିଛି ତାପରେ ଦେଇଦେବା। ତାପରେ ଘାଣ୍ଟ ଟିକେ। ତାପରେ ଘୋଡ଼େଇ ଦେବା କିଛି ସମୟ। ତାପରେ ଘୋଡ଼େଇ ଦେବା। ତାପରେ ଏପଟ ସେପଟ ଘାଣ୍ଟି ଦେବା, ବାଢ଼ିବା।
ଭଲ ଲାଗୁଛି। ବାଇଗଣ ବିରିୟାନୀ ଲାଗିବ ବୋଲି ମୁଁ ଭାବିନଥିଲି।
ସତ ନା ମିଛ? ବଢ଼ିଆ ହେଇଛି। ତ ମୁଁ ତ ଖାଇନି, ପିଲାମାନେ ଖାଉଛନ୍ତି। ତ ଆଙ୍କେ ବି ଖାଇ କହିବେ କେମିତି ହେଇଛି। ମୁଁ ବାଇଗଣ ବିରିୟାନୀ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ କରନ୍ତୁ, ଟ୍ରାଏ କରନ୍ତୁ। ତ କେମିତି କ'ଣ
ଲାଗେ? ବାଇଗଣ ଲାଗେ। ବଢ଼ିଆ ହେଇଛି।
ଇଏ ଗୋଟେ ନୂଆ ଭେରାଇଟି ବିରିୟାନୀ। ଖାଇବେ, ଟେଷ୍ଟ କରିକି କହିବେ।
ଭଲ ଲାଗିଲା।
ବହୁତ ଶାନଦାର। ଯେଉଁମାନେ ଆମିଷ ଖାଉନାହାନ୍ତି, ଏମିତି କରିକି ଖାଆନ୍ତୁ, ଭଲ ଲାଗିବ।